ମିଳିଲା ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଥିବା ୧୭,୫୦,୦୦୦ ଟଙ୍କା ଏବଂ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି କନ୍ଧମାଳ ପୋଲିସ। ଏନେଇ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର।
ଟୋଟାଲି ଏମାନେ ସିକ୍ସ ଲୋକ ପାହାଡ଼ରୁ ଏସ୍କେପ୍ କରି ଗୋଛାପଡ଼ା ସାଇଡ଼ରୁ ଏମାନେ କଣ୍ଟାମାଲ ଦେଇକି ଏମାନେ କେସିଙ୍ଗା ରୁଟ୍ରେ ଥିଲେ। ତ ଖବର ପାଇକି ବି ଗୋଛାପଡ଼ା ଟିମ୍ ତାଙ୍କୁ ଚେସ୍ କରିଥିଲା। ଚେଜିଂ ସମୟରେ ବି ଆମକୁ ବୌଦ୍ଧ ଆଉ ବଲାଙ୍ଗୀରଠୁ ବି ଆମକୁ କାଫି କୋଅପରେସନ୍ ମିଳୁଥିଲା। ସେଇ ସମୟରେ ବି ସେମାନେ ବହୁତ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଥିଲେ ଆଉ କେଉଁ ବି ଗୋଟେ ମାନେ ଆପଣଙ୍କର ନାକା ପୋଷ୍ଟକୁ ସେମାନେ ଖାତିର ନ କରିକି ବହୁତ ଏକ୍ସେସ୍ ସ୍ପିଡ଼ରେ ସେମାନେ ଡ୍ରାଇଭ୍ କରି ଯାଉଥିଲେ। ଫାଇନାଲି କଳାହାଣ୍ଡି ଏସ୍ପିଙ୍କର ହେଲ୍ପ ଥ୍ରୁରୁ ଆମେ କେସିଙ୍ଗା ଥାନାରେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲୁ।
ଗତ 3 ତାରିଖରେ ଫୁଲବାଣୀ ସହରର ବ୍ୟବସାୟୀ ବ୍ରାହ୍ମଣ ସାହିର ଅଶ୍ୱିନୀ କୁମାର ପାତ୍ର, ତାଙ୍କ ଗୁମାସ୍ତା ରମେଶ ପ୍ରଧାନ ଦୁହେଁ ହିରୋ ଡୁଏଟ୍ ସ୍କୁଟି ଗାଡ଼ିରେ ହାଟପଦା ନିକଟସ୍ଥ ଏକ୍ସିସ୍ ବ୍ୟାଙ୍କକୁ ୧୭,୫୦,୦୦୦ ଟଙ୍କା ଜମା କରିବାକୁ ଯାଉଥିବା ବେଳେ ଦୁଇ ଜଣ ଲୁଟେରା 11ଟା 30 ମିନିଟ୍ରେ ମୁହଁରେ ମୁଖା ପିନ୍ଧି ଗୋଟିଏ ପଲସର ଗାଡ଼ିରେ ଆସି ସେମାନଙ୍କ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ନେଇଥିଲେ। ଲୁଟ୍ ଘଟଣା ସମ୍ପର୍କରେ ଫୁଲବାଣୀ ଆଦର୍ଶ ଟାଉନ୍ ଥାନା ଅଭିଯୋଗ ହେବା ପରେ ଟାଉନ୍ ଥାନା ଅଧିକାରୀ ଅଶୋକ କୁମାର ଗିରି ଘଟଣାସ୍ଥଳରେ ପହଞ୍ଚି ନିକଟସ୍ଥ Axis Bank, Red Rose Hotel ଆଉ କେତେକ ଘରେ ଲାଗିଥିବା ସିସିଟିଭି ଫୁଟେଜ୍ ସଂଗ୍ରହ କରି ଲୁଟ୍ ଘଟଣାର ତନାଘନା କରିଥିଲେ। ଘଟଣାର 2 ଦିନ ଭିତରେ କନ୍ଧମାଳ ପୋଲିସ କେସିଙ୍ଗା ଥାନା ଅଞ୍ଚଳରୁ ଦୁଇ ଲୁଟେରା ଆଉ ତାଙ୍କ ସହଯୋଗୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଦୁଇ ଲୁଟେରା ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଧୀନସ୍ଥ ପାକଲପଲ୍ଲୀ ଅଞ୍ଚଳର ଏ କିଶୋର ଓର୍ଫ ଶ୍ରୀକାନ୍ତ ତଥା ଅନ୍ୟ ଜଣେ ଏ ହରି ଓର୍ଫ ଏଙ୍କଟେଶ ଏବଂ ତାଙ୍କ ପାଖରୁ ଲୁଟ୍ ହୋଇଥିବା ସମୁଦାୟ ୧୭,୫୦,୦୦୦ ଟଙ୍କା, ବ୍ୟବହାର କରୁଥିବା 7ଟି ମୋବାଇଲ, ଦୁଇଟି ଗାଡ଼ି ଚାବି ସହିତ ଦୁଇଟି ମାଷ୍ଟର କି ଏବଂ ଫେରାର ହେଉଥିବା ସୁଇଫ୍ଟ ଡିଜାୟାର କାର୍, ଆନ୍ଧ୍ର ଅଞ୍ଚଳରୁ ଚୋରି କରି ଆଣି ବ୍ୟବହାର କରୁଥିବା 220 ପଲସର ବାଇକ୍ ଜବତ କରିଛନ୍ତି। ପୋଲିସକୁ ଚକମା ଦେଇ ସୁଇଫ୍ଟ ଡିଜାୟାର କାର୍ରେ ଦୁଇ ଲୁଟେରାଙ୍କୁ ଫେରାର କରୁଥିବା ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଞ୍ଚଳର ଚାରିଜଣ, ସେମାନଙ୍କ ନାଁ ଏମ୍ ମିଲି, ସରସ୍ୱତୀ ଦାସ, ତିନି Swift Dzire car driver Litu Gaud, M ପାଣ୍ଡୁଙ୍କୁ ଗିରଫ କରି ତଦନ୍ତ ଜାରି ରହିଛି। ପୂର୍ବରୁ ଏହି ଦୁଇ ଲୁଟେରାଙ୍କ ନାଁରେ ପୁରୀ ଜିଲ୍ଲା, ନୟାଗଡ଼ ଜିଲ୍ଲା, ଭଦ୍ରକ, ସମ୍ବଲପୁର ଏମିତି ବହୁତ ଲୁଟ୍ କେସ୍ ରହିଛି। ଫୁଲବାଣୀ ଟାଉନ୍ ଥାନାରେ କେସ୍ ନମ୍ବର 89/23, ଦଫା 394/34 ଆଇପିସିରେ ମାମଲା ରୁଜୁ କରାଯାଇଥିବା ବେଳେ କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଫୁଲବାଣୀରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।